ମଉସା, ଏଇଠୁ ପାହାଡ଼ଟା କେତେ ବାଟ?
ଯାଇ ହବ ନା ଚାଲି ଚାଲି?
ଅଳ୍ପ ବାଟ।
ତା ଉପରକୁ ଆହୁରି ଆମେ ଯିବୁ, ତାରି ଉପରକୁ ଚଢିବୁ, ତା ଉପରକୁ ଚଢିକି ଆପଣଙ୍କୁ ସବୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏତିକି ବାଟ ଯାହା ଚଲିଲୁ, ଆଉ ଚଢି ପାରିବୁନି, ଡର ମାଣ୍ଡୁଛି। ତାପରେ ଖାଲି ତଳ ଭିଉଟା ଦେଖନ୍ତୁ।
ମୋ
ମୋ ଉପରେ ପଡ଼ିବ ପୁରା ଡ୍ରୋନ୍ ଦେଖାଯାଉଛି ଏଥର। ଦେଖନ୍ତୁ, ପୁରା ଡ୍ରୋନ୍। ତ Hey guys, welcome to back my new vlog. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଏବେ ଆମେ ଗୋଟେ ସର ଠାକୁରଙ୍କ ପାଖକୁ ଆସିଥିଲୁ। ସେଇଠୁ ପଛପଟେ କେତେ ପାହାଡ଼ଟା କମ୍ ବାଟ, ଆମେ ଭାବିଲୁ ଟିକେ ଯିବା ଚାଲି ଚାଲି, ଦେଖିବା କେତେ ବାଟ କ'ଣ। ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆମେ ପାହାଡ଼ ପାଖକୁ ଗଲେ ଆପଣ ସବୁ ପାହାଡ଼ ଭିଉଟା ଦେଖେଇବୁ। ମୁଁ ଆଜି ପ୍ରଥମ ଥର ପାଇଁ ପାହାଡ଼ ପାଖକୁ ଯାଉଛି। ତ ସାଙ୍ଗମାନେ ଦେଖ, ଆମେ ଯାଉଛୁ। ଆମେ ମାନେ ଏଇଠୁ ଆପଣ ଦୂର ଦେଖାଯାଉ, କିନ୍ତୁ ମାନେ କ୍ୟାମେରାରେ ଦୂର ଦେଖାଯାଉ, ଆମ ଏଇଠି ପାଖ ହଉଛି। ଚାଲନ୍ତୁ ଯିବା, ଦେଖିବା କେତେ।
ମଉସା, ଏଇଠୁ ପାହାଡ଼ଟା କେତେ ବାଟ?
ଯାଇ ହବ ନା ଚାଲି ଚାଲି?
ଅଳ୍ପ ବାଟ।
ଚାଲ।
ଏଇଟା।
ଏଟା ଏଇ ପାହାଡ଼ଟା ବହୁତ ବାଟ, ଏଇ ପାହାଡ଼ଟା
ଏଇଟା ନାଗିଛି ନା ପୁରା ଲୋ? ଉପରୁ ଚଢୁଛ ନା? ଏଇଟା ପୁରା ନାଗିଛି ନା?
ଚାଲ। ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ। ତାପରେ ମାନେ ଗୋଟେ ମଉସା ମାନେ ଏବେ ତାଙ୍କୁ ପଚାରିଲେ, ସେ କହିଲେ ମାନେ ଅଳ୍ପ ବାଟ ଏଇ ପାହାଡ଼ଟା। ଆଉ ଗୋଟେ ପାହାଡ଼ ଆଗରେ ଅଛି, ମାନେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ଟା, ସେଇଟା ଅଧିକା ବାଟ। ଏଇଟା ହେଉଛି ବାଗୁଡ଼ି ପାହାଡ଼, ତା ଉପରକୁ ଚଢ଼ିବା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସତରେ ମୁଁ ପାହାଡ଼ ଉପରକୁ ଯାଉଛି। ତୁ ଯାଇଛୁ ନା ଆଗରୁ କେବେ?
ମୁଁ ଯାଇଛି ବହୁତ ଥର।
ପଞ୍ଚଲିଙ୍ଗେଶ୍ୱର?
ହଁ, ପଞ୍ଚଲିଙ୍ଗେଶ୍ୱର ଯାଇଛି। ବଡ଼ ପୋଖରୀର ଚଢିଥିଲି ପାହାଡ଼ ସକାଳୁ 5ଟା।
ଆପଣ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହବାର ଅଛି। ଷୋଳ ଠାକୁରଙ୍କ ପାଖକୁ, ସେଇ ଠାକୁର ପାଖରୁ ଏଇଟା ଟିକେ କମ୍ ବାଟ ଦେଖାଲା ପାହାଡ଼ଟା। ଆମେ ଭାବିଲି ଟିକେ ଚଢ଼ିଯା, ତାହେଲେ ଦେଖାଯିବ, ମାନେ ପଚାରିକି ଚଢ଼ିଯିବା। ମାନେ ମୋ କାକିମା ଘର ହେଉଛି ସେଇ ବାଗୁଡ଼ି, ମାସ କିନ୍ତୁ ଚଢ଼ୁନା। ଆଜି ହେଲେ ଦେଖିବା, ଚଢ଼ିକି ଯିବା, ଯାହା ହବ ଦେଖାଯିବ। କିନ୍ତୁ ମାନେ ଆହୁରି ପଳେଇଲା, ଆଉ ଅଳ୍ପ ବାଟ। ସେଇ ଯୋଉ ଘରଟା ଦେଖାଯାଉଥିବ, ସେ ଘର ଆରପଟରେ। ଆଉ ଆପଣଙ୍କ କ୍ୟାମେରାରେ ଭଲସେ ଦେଖାଯାଉନଥିବ। ଚାଲନ୍ତୁ, ସେଇଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖିବି। ଆମେ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଅଧା ଅଧି ପହଞ୍ଚି ସାରିଲୁଣି। ମାନେ ଏଠି କସର ଭଙ୍ଗା ହଉଛି, ସେଇଠି ତ ପାଖରେ। ଭିଡ଼ିଓ ବନେଇବି ବୋଲି ଖାଲି ଏତେ ବାଟ ଆଇଛି।
ହଁ, ସେଇଠିକି ଆଇଛି।
ତ ସାଙ୍ଗମାନେ, ଏଠି ଯୋଉ କସର ଭଙ୍ଗା ହଉଛି, ମାନେ ସେ କସର ଉପରେ ଦେଇକି ଯିବୁ। ଆଉ ବାଟ ପ୍ରବଳ ବାଟ ଦେଖାଯାଉଛି, ପାହାଡ଼ ଦେଖାଯାଉଛି କମ୍ ଦେଖିବା, ବାଟ ପ୍ରବଳ। ଏଇଠି ଆପଣ ଦେଖନ୍ତୁ, ଏଇଠି ମାନେ ପଥର, ମାନେ ବଡ଼ ବଡ଼ ପଥର ନେଇକି ଭାଙ୍ଗିକି ଏଠି ଚିପ୍ସ କରାଯାଏ। ମାନେ ସେଇଠି ସବୁ ପଥର ନେଇକି ଯାଉଛନ୍ତି, ସେ ତା ଭିତରେ ସବୁ ପଥର ଅଛି। ବର୍ତ୍ତମାନ ଆମେ ସେଇଠି ଯିବୁ, ସେ ମାନୁନି ଟୋଟାଲି। ଏଇଠି ଦେଖନ୍ତୁ, ମାନେ ପାଖ ଦେଖାଯାଉଛି। ଏଇଟା ଅଳ୍ପ ବାଟ ତ ପୁରା, ଏଇ କସର ପାରେ ନା ଆମେ ସେଇଠି ତାରି ପାଖରେ ପୁରା ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମାନେ ଏଇଠୁ ଆହୁରି 1 କିଲୋମିଟର ବାଟ। ଦେଖନ୍ତୁ, ମାନେ ଆହୁରି ପ୍ରବଳ ବାଟ। ଦେଖନ୍ତୁ, ଆହୁରି ଏଇଟା ମାନେ ଏଇଟା ଭଙ୍ଗା ଭଙ୍ଗି ସରିଲାଣି ସବୁ। ତା ଉପରକୁ ଆହୁରି ଆମେ ଯିବୁ, ତାରି ଉପରକୁ ଚଢ଼ିବୁ, ତା ଉପରକୁ ଚଢ଼ିକି ଆପଣଙ୍କୁ ସବୁ ଦେଖିବା। ଆପଣ ସେଥିପାଇଁ ବ୍ଲଗକୁ ଲାଷ୍ଟ ଯାହା ଦେଖନ୍ତୁ। ସାଙ୍ଗମାନେ, ଆସିକି ଦେଖନ୍ତୁ, ଆମେ ପହଞ୍ଚି ସାରିଲୁଣି। ଆପଣମାନେ ପଛପଟରେ ଦେଖିପାରୁଥିବେ। ଚାଲନ୍ତୁ, ତା ଉପରକୁ ଯିବା, ଚଢ଼ିବା। ଆଉ ଦେଖନ୍ତୁ, ଆମେ ପାହାଡ଼ ପାଖକୁ ପଳେଇ ଆସିଛେ। ଆଉ ସେଇଠି ମାନେ କର୍ଷଣ ମାନେ ସବୁ ପଥର କାଢ଼ିକି ନେଉଛନ୍ତି। ଆଉ ଏ ଯୋଉ ମେଣ୍ଟାଲ ଅଛି, ଏବେ ଆମେ ଚଢ଼ିବା ମିଶନ ଷ୍ଟାର୍ଟ କରିବୁ। ସେବାଟେ ଡମ୍ଫର ସବୁ କୁଆଡ଼େ ଯାଉଛନ୍ତି ବେ? ତ ସାଙ୍ଗମାନେ ଦେଖନ୍ତୁ, ବାପା ନେଇ କୋଉଠି ଯାଇକି ଧରିଲାଣି। ମୁଁ ଚଢି ସାରି ଯାଇକି ଆପଣଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏତିକି ବାଟ ଯାହା ଚଲିଲୁ, ଆଉ ଚଢି ପାରିବୁନି, ଡର ମାଣ୍ଡୁଛି। ତାପରେ ଖାଲି ତଳ ଭିଉଟା ଦେଖନ୍ତୁ। ମୋ ଉପରେ ପଡ଼ିବ ପୁରା ଡ୍ରୋନ୍ ଦେଖାଯାଉଛି ଏଥର। ଦେଖନ୍ତୁ, ପୁରା ଡ୍ରୋନ୍। ତ ସାଙ୍ଗମାନେ, ଏଇ ମୋବାଇଲଟା ଟିକେ ସେଲ୍ଫି କ୍ୟାମେରା ଆସୁନି, ଭଲ ଭଲ ଆସୁନି ବୋଲି ମୁଁ ବ୍ୟାକ୍ କ୍ୟାମେରାରେ କହୁଛି। ଆଉ ଆମେ ଚଢ଼ି ପାରିବୁନି, ଡର ମାରୁଛି, ମେଘ ବି ପକେଇଲାଣି। ଏବେ ଆମେ ତଳକୁ ପଳେଇବୁ, ଯାଇକି ପହଞ୍ଚିକି ମୁଁ ଆପଣଙ୍କ ତଳେ ଦେଖିବି। ଆଉ।
ମାନେ ଫାଇନାଲ ଏତେ ପରିଶ୍ରମ ପରେ ଆମେ ଓହ୍ଲେଇ ସାରିଛେ, ଏବେ ଘରକୁ ପଳେଇଛି। ମୁଁ ଦେଖିଲା ବେଳକୁ ଡର ମାଡୁଛି, ମାନେ ଆମେ ଅଧା ଅଧି ଚଢ଼ିକି ଆଉ ଚଢ଼ି ପାରିଲୁନି।